କହିଲେ ଦେଖି, ଏ ଶୀତୁଆ ସନ୍ଧ୍ୟାରେ ଯଦି କିଛି ଗରମ ଗରମ ମିଳିଯାଏ ଖାଇବାକୁ, ତାହେଲେ କେମିତି ଲାଗିବ? ନିଶ୍ଚୟ ଭଲ ଲାଗିବ ନା? ମାର୍କେଟରେ ଯେହେତୁ ଆମର ଏଇ ଲଙ୍କାଟି ଆସିଥିଲା, ଆଜି ଦେଖିଥିଲି ମାର୍କେଟରେ, ତେଣୁକରି ଆଣିଥିଲି। ମୁଁ ଭାବିଲି ଏଥିରେ କିଛି ଚପ୍ ବନେଇନେବି। ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ରେସିପି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମିର୍ଚି ବଡ଼ା। ଦେଖିପାରୁଥିବେ ତ, ଏଠି ମିର୍ଚି ବଡ଼ା ଆମେ ଏଇ ମିର୍ଚିଟା ନେଇଛେ ମିର୍ଚି ବଡ଼ା ପାଇଁ। ଚାଲନ୍ତୁ, ଭଲ ଭାବରେ ଧୁଆଧୁଇ କରିନେବା ମିର୍ଚିଟାକୁ। ଏଇଠି ମିର୍ଚିଟା ଭଲ ଭାବରେ ଆମେ ଧୁଆଧୁଇ କରି ନେଇଛେ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ମିର୍ଚି ଗୁଡ଼ା ତ ଭଲ ଭାବରେ ଆମେ ଧୋଇ ନେଇଛେ। ଚାଲନ୍ତୁ, ମଝିରେ ମଝିରେ କ'ଣ କରିବା ନା, ଏମିତି ଟିକେ କଟ୍ କରିନେବା। ଦେଖନ୍ତୁ, ବେଶୀ କଟ୍ କରିବାନି, ଜଷ୍ଟ ଟିକେ ଏମିତି କରିକି ଭିତରଟା କ'ଣ କରିବା ନା, ଦେଖିପାରୁଥିବେ, ମଞ୍ଜି ଗୁଡ଼ା ସବୁ ବାହାର କରିନେବା। ଚାଲନ୍ତୁ, ଦେଖିପାରୁଥିବେ, ଏଠି ଲଙ୍କାର ମଝି ଗୁଡ଼ାକ ଏମିତି ଟିକେ ସବୁ ଲଙ୍କା ଗୁଡ଼ା କଟ୍ ମାରି ନେଇଛେ। ଚାଲନ୍ତୁ, ଏବେ କ'ଣ କରିବା ନା, ଆମେ ଷ୍ଟଫିଂଟା ରେଡ଼ି କରିବା। ଷ୍ଟଫିଂ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଚାଲନ୍ତୁ, ଆଳୁରେ ପକାଇ ନେବା। ଧନିଆ ପତ୍ର କିଛିଟା ପକାଇଦେବା, ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏଠି କ'ଣ କରିଛି ନା, ମୁଁ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ନେଇଛି। ଚାଲନ୍ତୁ, ଏ ଆଳୁରେ ମିଶାଇଦେବା। ଟେଷ୍ଟ ଅନୁସାରେ ଏଠି ପକାଇଦେବା ଲୁଣଟି। ଏବେ ଚାଲନ୍ତୁ, ଆଳୁଟିକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ତ, ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ଯେହେତୁ ଶୀତୁଆ ସନ୍ଧ୍ୟା ଆସିଗଲାଣି, ଆଜି ପିଲାମାନଙ୍କର ଡିମାଣ୍ଡ ଥିଲା, ମାମା ଟିକେ ଏମିତି ଲଙ୍କା ଚପ୍ଟା ବନା। ଭାବିଲି ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର କରିନେବି। ଦେଖନ୍ତୁ, ଆଉ ଆଜିର ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖନ୍ତୁ, ଆପଣମାନଙ୍କ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦ୍ୱାରା ମୋଟିଭେସନ୍ ମିଳିଥାଏ, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ। ଷ୍ଟଫିଂଟା ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ମିର୍ଚିଟା ଆମେ କଟ୍ କରିନେଇଥିଲେ ମଝିରୁ, ଚାଲନ୍ତୁ ଷ୍ଟଫିଂ ଗୁଡ଼ାକ ଭିତରେ ଦେଇନେବା। ଚାମଚ ସାହାଯ୍ୟରେ ହଉ କିମ୍ବା ହାତରେ ମଧ୍ୟ ଏମିତି ଆମେ କରିକି ଦେଇପାରିବା। ଦେଖିପାରୁଥିବେ, ଏଠି ଆମେ ମିର୍ଚିରେ କ'ଣ କରିଛେ ନା, ଷ୍ଟଫିଂ କରି ନେଇଛେ। ଏବେ ଚାଲନ୍ତୁ, ଗୋଟେ ବାଉଲ୍ ନେଇଯିବା। ବାଉଲରେ କ'ଣ କରିବା ନା, ଏଠି ବେସନ ମୁଁ ନେଇଯାଇଛି ଏଇ ଛୋଟ ବାଉଲରେ ଗୋଟେ ବାଉଲ। କାଟିକି ରଖିଥିବା ଧନିଆ ପତ୍ରଟି ଦେଇଦେବା ବେସନରେ, କିଛି ଚିଲି ଫ୍ଲେକ୍ସ ପକାଇ ନେବା, ଟେଷ୍ଟ ଅନୁସାରେ ଲୁଣଟି ପକାଇଦେବା। ଚାଲନ୍ତୁ, କିଛି ହାଲକା ଭାବରେ ପାଣି ଦେଇ ଦେଇ କ'ଣ କରିବା ନା, ଗୋଟେ ବ୍ୟାଟର ବନେଇ ନେବା। ଦେଖିପାରୁଥିବେ, ବ୍ୟାଟରଟି ଆମର ଏଠି ବେଶୀ ପତଳା ରହିବନି କି ବେଶୀ ମୋଟା ରହିବନି। ଦେଖେଇବି ବ୍ୟାଟର ଏଠି କନସିଷ୍ଟେନ୍ସିଟା କେମିତି ରହିବ। ଦେଖିପାରୁଥିବେ, ଧୀରେ ଧୀରେ ପାଣି ଦେଇକି ଆମର ବେସନଟି ଆମେ ଗୋଳେଇବା। ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସିଟା ଏଇଭଳି ଭାବରେ ଆମର ରହିବ। ଏବେ ଚାଲନ୍ତୁ, 2 ମିନିଟ୍ ରେଷ୍ଟରେ ଛାଡ଼ି ନେବା। ଗ୍ୟାସ୍ଟି ତ ଅନ୍ କରିଦେଇଛେ। ଆମେ ତେଲ ନେଇଯାଇଛେ ଏଠି କିଛି ଛାଣିବା ପାଇଁ। ତେଲଟାକୁ ଏଠି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଏଠି ତାତିଲାଣି ନାହିଁ। ଚାଲନ୍ତୁ, ଟିକେ ଟେଷ୍ଟ କରିନେବା। ଯେଉଁ ବ୍ୟାଟରଟି ଆମେ ବନେଇଛେ ବେସନର, ଗୋଟେ ଠୋପା ପକାଇବା। ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସୁଛି। ଆଉ 2ରୁ 3 ମିନିଟ୍ ଟିକେ ଅପେକ୍ଷା କରିଦେବା, ଟିକେ ଭଲ ଭାବରେ ତେଲଟି ଏଠି ଗରମ ହେଇଯାଉ। ତେଲ ତ ଏବେ ସମ୍ପୂର୍ଣ୍ଣ ଭାବେ ଗରମ ହେଇଗଲାଣି। ଚାଲନ୍ତୁ, ଆମେ ଯେଉଁ ବ୍ୟାଟରଟି ବନେଇଥିଲେ, ବ୍ୟାଟରରେ କ'ଣ କରିବା ନା, ଲଙ୍କା ଗୁଡ଼ାକ ଏମିତି ଡିପ୍ କରିନେବା। ଆପଣ ଚାହିଁଲେ ଏଠି ହାତରେ କରିପାରିବେ, ନହେଲେ ଚାମଚରେ ମଧ୍ୟ ଟିକେ ଏମିତି ଉପରେ ଦେଇପାରିବେ। ଟିକେ ହାତରେ କଲେ ଟିକେ ଭଲ ଭାବରେ ଟିକେ ଏଠି ଡିପ୍ ହେବ। ଦେଖନ୍ତୁ, ପୁରା କୋଟିଂ ହେଇଗଲା। ଏବେ ଗରମ ତେଲରେ ଛାଣିନେବା। ଚାଲନ୍ତୁ, ସବୁ ଲଙ୍କା ଗୁଡ଼ାକ ଏମିତି କରିକି ଛାଣି ନେବା। ଦେଖିପାରୁଥିବେ, ଟିକେ ଗୋଟେ ପଟ ସାଇଡ଼୍ ହେଇଗଲେ କ'ଣ କରିବା ନା, ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଲେଉଟେଇ ନେବା। ଭଲ।
ଭାବରେ ଟିକେ ଏପଟ ସେପଟ କରିକି ଛାଣିଦେବା। ଦେଖିପାରୁଥିବେ, ଏଠି ଲଙ୍କାରେ କେତେ ସୁନ୍ଦର ଭାବରେ ଆମର କୋଟିଂଟି ହେଇଯାଇଛି। ଏଠି ଲଙ୍କାଟି ପୁରା ଡିପ୍ ଫ୍ରାଏ ହେଇଯାଇଛି। ଚାଲନ୍ତୁ ଏବେ ବାହାର କରିନେବା। ଆମର ପ୍ରସ୍ତୁତ ହେଇଯାଇଛି ମିର୍ଚି ବଡ଼ା। ଆଜିର ରେସିପିଟି ଯଦି ଆପଣଙ୍କର ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର। ଆଉ ଆଜିର ରେସିପିରେ ଆପଣ କ'ଣ ଖାଇବାକୁ ଇଚ୍ଛା କରନ୍ତି, ଯେମିତିକି ଚଟଣି ହେଉ, କେଉଁ ଚଟଣି ଏଥିରେ ଭଲ ଲାଗିବ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ।